ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ରାହୁଲ ବ୍ଲଗକୁ ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମେ ଦେଖିବା ଆମ ଘରର ନୂଆ ରେସିପି ମା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା। ଅଣ୍ଡା ଓ ଆଳୁକୁ ଭଲ ଭାବେ ସିଝେଇ ଆଣିଛନ୍ତି। ଭାଇ ଅଣ୍ଡାକୁ ନେଇକି ଥଣ୍ଡା ପାଣିରେ ପକାଉଛି, ଥଣ୍ଡା ହେଇଯିବ। ତାପରେ ସେ ଅଣ୍ଡାକୁ ଭଲ ଭାବେ ଛଡ଼େଇବ। ମୁଁ ଆଉ ମୋ ଭାଇ ଏବେ ଅଣ୍ଡା ଛଡ଼ଉଛି, ଦେଖନ୍ତୁ। ଅଣ୍ଡା ଛଡ଼େଇ ସାରିଲାଣି।
ଦେଖନ୍ତୁ।
ମୁଁ ଏବେ ଅଣ୍ଡାକୁ କାଟି ଦେଉଛି, ଦେଖନ୍ତୁ। ତା ଭିତରୁ କୁସୁମ ବାହାର କରିଦିଆହେବ। କୁସୁମ ସବୁ ବାହାର କରିଦିଆହେଲା। ମୁଁ ଏବେ ଅଣ୍ଡାର କୁସୁମ ବାହାର କରିସାରିଲିଣି। ଏବେ ଅଣ୍ଡାକୁ କୁଚି କୁଚି କରି କାଟିବି। କୁସୁମକୁ ଅଲଗା ଗୋଟେ ଜାଗାରେ ରଖିଦେଲି। ମୁଁ ଏବେ ଅଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ଦେଖନ୍ତୁ। ଆମର କଟା ସରି ଆସିଲାଣି।
ଦେଖନ୍ତୁ, ମୁଁ ବେଲୁନ ନେଇକି ଆସିଛି ତୁମମାନଙ୍କ ପାଇଁ ବେଲୁନ।
ଏବେ ଆମର ଅଣ୍ଡା କଟା ସରିଗଲାଣି। ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଜିରା ପେଷ୍ଟ ହେଇସାରିଛି। ଏବେ ଆମେ ଅଣ୍ଡାକୁ ଏଥିରେ ପକେଇବା।
ପକେଇକି ଟିକେ ଚିକେନ।
ଏଥିରେ ଅଣ୍ଡା ପକେଇ ଦେଲି। ଗୁଡ଼ାକୁ ମୁଁ ଗୁଣ୍ଡ କରିଦେଲି। ଏଥିରେ ଆମେ ଖାଇବା ସୋଡ଼ା ପକେଇଲେ, ତାପରେ କୁସୁମ ଗୁଣ୍ଡ ପକେଇବା, ତାପରେ କର୍ଣ୍ଣଫ୍ଲାୱାର ପକେଇଲୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ହଳଦୀ ଗୁଣ୍ଡ, ତାପରେ ଚିକେନ ମସଲା ପକେଇଦେଲି। ତାକୁ ମୁଁ ଭଲ ଭାବେ ଗୋଳେଇକି ତେଲରେ ଛାଙ୍କିବି। ଦେଖନ୍ତୁ କେମିତି ଗୋଳଉଛି। ଶୁଖିଲା ହେଇଯାଇଛି, ସେଥିପାଇଁ ତା ଟିକେ ପାଣି ଦେଇକି ମୁଁ ଭଲ ଭାବେ ଗୋଳେଇବି। ଏପଟେ ସବୁ ଭଲ ଭାବେ ଗୋଳା ହେଇସାରିଲାଣି। ସେପଟେ ତେଲ କଢ଼େଇରେ ଗରମ ହେଇସାରିଲାଣି। ମୁଁ ଏବେ ତାକୁ ଛାଣିବି। ଏବେ ଏଇଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାହାକୁ ମା ଉଠେଇ ଆଣିଲାଣି। ଏହାକୁ ଆମେ ଝୋଳ କରିକି ବି ଖାଇପାରିବା, ଭଜା ବି ଖାଇପାରିବା। ଏପଟେ ମା ଆହୁରି ଛାଣିଲେଣି। ଏପଟେ ଅଣ୍ଡା ପକୁଡ଼ି ଖାଇବା ପାଇଁ ରଖିଛୁ। ଏପଟେ ଅଣ୍ଡା ପକୁଡ଼ିକୁ ମା ଝୋଳ କରିବ। ଦେଖନ୍ତୁ କେମିତି ଝୋଳ କରୁଛି। ଆମର ଅଣ୍ଡା ପକୁଡ଼ି ଝୋଳ ହେଇସାରିଲାଣି। ସ୍ମେଲଟା ବହୁତ ଭଲ ହେଉଛି, ନିଶ୍ଚୟ ବହୁତ ଟେଷ୍ଟ ହେଇଥିବ। ଖାଇବା ବେଳେ ଦେଖି ଖାଇ କହିବ ତରକାରୀ ଆଉ ପକୁଡ଼ି କେମିତି ଟେଷ୍ଟ ହେଇଛି। ବାପା ଖାଅ, କୁହ କେମିତି ହେଇଛି? ଭଲ ହେଇଛି। ଝୋଳ ବି ଭଲ ହେଇଛି ନା? ହଉ ହଉ। ଆମର ଏଇ ନୂଆ ରେସିପି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରିବେ। ବାଏ, ଜୟ ଜଗନ୍ନାଥ।